The Lord. आप लोग का ये चर्च का नाम क्या है?
ଆପଣଙ୍କ ଏ ଚର୍ଚ୍ଚର ନାମ କଣ?
ଓ, ପ୍ରେଜ ଦ ଲର୍ଡ। ଯୋଉ ଭାଷାରେ ବି କହିଲେ ସେ ଭାଷାରେ ଟ୍ରାନ୍ସଲେସନ। ଗୁଡ, ହାଲେଲୁୟା। ଆପଣମାନେ ଏଠି କେତେ ଲୋକ ହିନ୍ଦୀ ବୁଝୁଛନ୍ତି?
ଖାଲି ଗୋଟେ ଫ୍ୟାମିଲି ଆସିଛନ୍ତି ତ।
अच्छा, आप लोग क्या उड़िया बिल्कुल नहीं समझ पाते हैं? हैं? आता है? मतलब समझ पाओगे कि नहीं? क्योंकि अगर मान लो कि उड़िया से हिंदी बोला जाए तो थोड़ा लेट होता है ना, जो 15 मिनट जो जाना चाहिए वो ଦରକାର। ଓକେ, ଠିକ है। ମୁଁ ଓଡ଼ିଆରେ କହିବି ଆଉ ଭାଇ ଆପଣଙ୍କ ନାଁ? ବିକ୍ରମ ଭାଇ, ସେ ମତେ ସାହାଯ୍ୟ କରିବେ ହିନ୍ଦୀରେ କହିବା ପାଇଁ। ପ୍ରେଜ ଦ ଲର୍ଡ। ସମସ୍ତଙ୍କୁ ଆଉ ଥରେ ମୁଁ ପ୍ରେଜ ଦ ଲର୍ଡ କୁହେ। ଏହି ସମୟରେ ମଧ୍ୟ
ହିନ୍ଦୀରେ କୁହନ୍ତୁ ଆପଣ, ସେ ଓଡ଼ିଆ।
ନା, ଠିକ ଅଛି, ମୁଁ ଓଡ଼ିଆ କହୁଛି। ପ୍ରେଜ ଦ ଲର୍ଡ। ଆଉ ମୁଁ ମଧ୍ୟ ଆମର ଜୁମରେ ମଧ୍ୟ ଯେତେ ଭାଇ ଓ ଭଉଣୀ ମାନେ ସବୁ ବସିଛନ୍ତି, ସେମାନଙ୍କୁ ମଧ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମୁଁ ସମସ୍ତଙ୍କୁ ନମସ୍କାର ଏବଂ ପ୍ରେଜ ଦ ଲର୍ଡ ଆମେ ଜଣାଉଛୁ। ଆଉ
और जितने लोग भी जूम आईडी में जुड़े हुए हैं, सबको मैं धन्यवाद ज्ञापन करता हूँ।
ଆଜି ଆମର ସବୁବେଳେ ଆମର ଜୁମରେ 10ଟାରେ ଆରମ୍ଭ ହୁଏ।
और रोज हमारा जूम में 10 बजे शुरू होता है।
କିନ୍ତୁ ଆମେ ଯୋଉ ବାଟରେ ଯିବା ଆସିବା ସମୟରେ କିଛି ଆମର ନେଟୱାର୍କ ପ୍ରୋବ୍ଲେମ ବା ଆମର ପହଞ୍ଚିବାରେ ଡେରି ହବାରୁ ଆମେ 10:45ରେ ଆମେ ଆରମ୍ଭ କରିଛୁ।
और इधर उधर आने का टाइम में थोड़ा नेटवर्क का प्रॉब्लम होता है, इसलिए आज 10:45 में शुरू किए।
ସେଥିପାଇଁ ମୁଁ ଜୁମରେ ପ୍ରତ୍ୟେକ ଭାଇ ଭଉଣୀ ମାନଙ୍କୁ ମଧ୍ୟ କ୍ଷମା ମାଗେ ସେଥିପାଇଁ।
जूम में जुड़े हुए सब भाई को मैं माफ मांगता हूँ।
ଆଉ ଆପଣମାନଙ୍କୁ ମଧ୍ୟ ଆମେ କ୍ଷମା ମାଗୁ ଯେ ଯୋଉ ସମୟରେ ଆମକୁ ଠିକରେ ପହଞ୍ଚିବା କଥା ଥିଲା, ଆମେ ପହଞ୍ଚି ପାରିନାହୁଁ ବୋଲି।
आप सभी लोगों को मैं क्षमा मांगता हूँ क्योंकि थोड़ा देर हो।
ଯୋଉ ପ୍ରକାର ଆମେ ଏଠାରେ ଶୁଣୁଥିଲୁ ଯେ ସାକ୍ଷ୍ୟ ଆଜ୍ଞା କହୁଥିଲେ,
जैसे कि हम सुना, परमेश्वर का दास ने साक्ष्य बोलते हैं।
ଆଉ ଆମର ଭାଇମାନେ ତାଙ୍କର ଜୀବନ ମଧ୍ୟରେ ଯୋଉ ପ୍ରକାର ସବୁ ସାକ୍ଷ୍ୟ କହିଲେ,
और हमारे भाई लोग भी परमेश्वर का साक्ष्य में बोले।
ଅନେକ ଲୋକ ଏଠାରେ ମଧ୍ୟ ବସିଛନ୍ତି ଯୋଉମାନଙ୍କର କି ଅନେକ ପ୍ରକାର ସାକ୍ଷ୍ୟ ଥାଏ ଯେ ସେମାନେ ପ୍ରଭୁଙ୍କୁ କେବେ ପାଇଲେ।
इधर भी ज्यादा लोग बैठे हैं जो जिनके पास के साक्ष्य है, वो कब परमेश्वर को पाया।
Praise the Lord. ଯଦି ଆମେ ଭିନ୍ନ ଭିନ୍ନ ଲୋକଙ୍କୁ ପଚାରିବା, ସେମାନେ ଭିନ୍ନ ଭିନ୍ନ ତାରିଖ, ଭିନ୍ନ ଭିନ୍ନ ସମୟ, ଭିନ୍ନ ଭିନ୍ନ ପରିସ୍ଥିତି ସେମାନେ କହିପାରନ୍ତି ଯେ ଆମେ ଏଇଥିପାଇଁ ପ୍ରଭୁଙ୍କୁ ପାଇଲୁ।
अगर हम एक एक को पूछेंगे तो भिन्न भिन्न तारीख, भिन्न भिन्न परिस्थितियां सब बताएंगे कि वो कैसा और कौन सा तारीख में परमेश्वर।
ମାତ୍ର ଆମେ ଦେଖୁ,
अगर हम देखेंगे,
ପରମେଶ୍ୱର ନ ଡାକିଲେ କେହି ଆସିପାରିବେ ନାହିଁ।
अगर परमेश्वर नहीं बुलाएंगे तो हम नहीं आ सकते।
ଆପଣମାନେ ଭାବନ୍ତୁ ନାହିଁ ଯେ ଆମେ ଇଚ୍ଛା କଲୁ ଆଉ ଆସିଲୁ।
आप लोग नहीं सोचे कि हमने अपना मर्जी से परमेश्वर के पास आए।
ମୁଁ ବି ମଧ୍ୟ କେବେ ଚାହିଁ ନଥିଲି ଆସିବା ପାଇଁ।
मैं भी कभी नहीं चाहा कि परमेश्वर के पास आऊं।
ମାତ୍ର ମୋ ପାଇଁ କେହି ନା କେହି ବସିକିନା ଆଣ୍ଠେଇକିନା ପ୍ରାର୍ଥନା କରିଥିବାରୁ ଆଜି ମୁଁ ପ୍ରଭୁଙ୍କୁ ପାଇପାରିଛି ବା ପ୍ରଭୁ ମତେ ପାଇପାରିଛନ୍ତି।
क्योंकि मेरे लिए कोई ना कोई प्रार्थना किया, परमेश्वर से मांगा, इसलिए मैं परमेश्वर के पास आया।
ଆସୁ ଆମେ ଗୋଟେ ବାକ୍ୟ ଦେଇ, ମୁଁ ବେଶୀ ସମୟ ନେବି ନାହିଁ।
और मैं ज्यादा वक्त नहीं लूंगा, एक वचन
କାହିଁକି ନା ଆମର ପବିତ୍ର ମେଜର ସମୟ ଏବଂ ଗୋଟେ ମୁଁ ଅତି ବେଶୀରେ 15ରୁ ଅଧଘଣ୍ଟା ଭିତରେ ମୁଁ ମୋର ପ୍ରଭୁ ଯାହା କହିବା ପାଇଁ ଚାହାନ୍ତି, ମୁଁ ତାହା ଆପଣମାନଙ୍କ ଆଗରେ ରଖିବି।
से 30 मिनट के अंदर ही वचन समाप्त करूंगा, क्योंकि परमेश्वर का मेज हमारे सम्मुख है।
ଆଉ ମଧ୍ୟ ବହୁତ ବହୁତ ଅନେକ ଧନ୍ୟବାଦ ମୁଁ ଦିଏ ଆଜ୍ଞାଙ୍କୁ ଯେ ସେ ଆଜି ମତେ ସେ ବସିଛନ୍ତି ଆଉ ମତେ ଛିଡା ହେଇକି ତାଙ୍କ ଆଗରେ ପ୍ରଭୁଙ୍କର ବାକ୍ୟ କହିବା ପାଇଁ ସୁଯୋଗ ଦେଇଥିବାରୁ।
परमेश्वर का दास पाउल महाराज को धन्यवाद देता हूँ, क्योंकि वो बैठकर मुझे वचन कहने के लिए सुजोग दिया।
ଏହି ଜାଗାକୁ ମୁଁ ଆଗରୁ 2002ରେ ଆସିଅଛି।
मैं 2002 साल में इसी जगह को आया था।
ଆଜ୍ଞା ମତେ ନେଇକି ଆସିଥିଲେ, ତାଙ୍କର ଗାଁ ବୁଲେଇଥିଲେ, ଯୋଉଠି ଜନ୍ମ ହେଇଥିଲେ।
पाउल महाराज साहब ने मुझे लाए थे, कौन जिन गांव में पैदा हुए थे वहां भी मुझे लेकर गए।
କୋଉ ଗାଁରେ ବଢିଲେ।
कौन सा गांव में वो बड़ है।
और ଆଉ ଗୋଟେ ଏଠି ଗୋଟେ ଭଲ ଜାଗା ଗୋଟେ ଥିଲା, ମୋର ମନେ ଅଛି, ହୀରା ପାହାଡ।
और इधर एक अच्छी जगह है जहाँ हीरा का पहाड़ है।
ହଁ, ମୋର ମନେ ପଡୁଛି ଟିକେ ବାଟ, ଏଇ ବାଟ ମତେ। ଓକେ, ପ୍ରେଜ ଦ ଲର୍ଡ।
मुझे याद आ रहा है।
ହଁ, ମୁଁ ଭାଇମାନଙ୍କୁ ମଧ୍ୟ କହିଥିଲି ଯେ ତମକୁ ଯେତେବେଳେ କେତେବେଳେ ସୁଯୋଗ ମିଳିବ, ସେ ପାହାଡ ପାଖକୁ ନେଇକି ଯିବୁ।
और मैं भाई लोगों को भी बताया था कि अगर टाइम मिलेंगे तो हम वो पहाड़ के पास जाएंगे।
ତ ପ୍ରଭୁ ସେ ପାହାଡ ପାଖକୁ ଆମେ ଆଣିଛନ୍ତି, କିନ୍ତୁ ଭୁଲ ଭାବିବେ ନାହିଁ ଯେ ହୀରା ପାଇଁ ଆମେ ଆସିଛୁ।
प्रभु ने हमें वो पहाड़ के पास लाए, लेकिन आप गलत मत सोचे कि हमने हीरा के लिए इधर आए।
ଆସୁ ଆମେ ପ୍ରଭୁଙ୍କର ବାକ୍ୟ ଆଡକୁ ଆମେ ଯିବା।
आए हम परमेश्वर की वचन की ओर बढ़ें।
ରୋମୀୟ ପୁସ୍ତକ ତାର 8ର 29 ପଦ ଆମେ ଆଉ 30 ପଦ ଆମେ ପଢିବା।
ପ୍ରେରଣକର୍ତ୍ତା ମୋ ସାଙ୍ଗରେ ଅଛନ୍ତି। ସେ ମୋତେ ଏକାକୀ ପରିତ୍ୟାଗ କଲେ ନାହିଁ, କାରଣ ମୁଁ ସର୍ବଦା ତାହାଙ୍କର ସମ୍ମୁଖ କାର୍ଯ୍ୟ।
ଭାଇରେ, ତୁ ଟିକେ ଧୈର୍ଯ୍ୟ ରଖ, ଆଉ ଟିକେ ତୋତେ ଧୈର୍ଯ୍ୟ ପଡ଼ିବ କହୁଥିଲୁ।
ନାଇଁ, ରୋମୀୟ ପୁସ୍ତକ 8:29।
କାରଣ ଯେଉଁମାନଙ୍କୁ ସେ ପୂର୍ବରୁ ଜାଣିଥିଲେ,
କିଏ ବାକି
ହଁ।
ସେମାନଙ୍କୁ ତାଙ୍କ ପୁତ୍ରଙ୍କ ପ୍ରତିମୂର୍ତ୍ତିର ଅନୁରୂପ ହେବା ନିମନ୍ତେ ସେ ପୂର୍ବରୁ ନିରୂପଣ ମଧ୍ୟ କରିଥିଲେ।
ସିଏ ଦେବ ଯେ ଟିକେ କାମ ଟିକେ ସମୟ ସେଟା ଟିକେ ଜଣାଥିଲେ ସେମାନଙ୍କ ଟିକେ
ଯେପରି ସେ ଅନେକ ଭ୍ରାତାଙ୍କ ମଧ୍ୟରେ ଅଗ୍ରଜ ହୁଅନ୍ତି।
ଅନଲାଇନ୍ ସରେଇ ଦେଇଛି ସକାଳୁ।
ଆଉ ଯେଉଁମାନଙ୍କୁ ସେ ପୂର୍ବରୁ କରିଥିଲେ, ସେମାନଙ୍କୁ ସେ ମଧ୍ୟ ଆହ୍ୱାନ କଲେ।
ଜିନିଷ ସରିଥିବ ହେଲେ କରିଛି।
ପୁଣି ଯେଉଁମାନଙ୍କୁ ସେ ଆହ୍ୱାନ କଲେ, ସେମାନଙ୍କୁ ସେ ମଧ୍ୟ ଧାର୍ମିକ ବୋଲି ଗଣିଲେ।
ଘର ହଏ,
ଆଉ ଯେଉଁମାନଙ୍କୁ ସେ ଧାର୍ମିକ ବୋଲି ଗଣିଲେ, ସେମାନଙ୍କୁ ସେ ମଧ୍ୟ ଗୌରବାନ୍ୱିତ କଲେ।
2 ମାସ ଆଉ କିଛି
Praise the Lord. ଆସୁ ଆମେ ସମସ୍ତେ ଏହି ସମୟରେ ନିଜ ନିଜ ଜାଗାରେ ଚକ୍ଷୁ ବନ୍ଦ କରିବା। ପରମେଶ୍ୱର ବାକ୍ୟ ଦେଇ କଣ କଥା କହିବା ପାଇଁ ଚାହୁଁ, ଆମେ ପ୍ରାର୍ଥନା କରିବା ଯେ ପ୍ରଭୁ, ଆମେ କିଛି ନୁହେଁ ଲର୍ଡ। ହାଲେଲୁୟା। ପ୍ରଭୁ, ଏହି ସମୟରେ ପରମେଶ୍ୱର ପ୍ରତ୍ୟେକକୁ ପରମେଶ୍ୱର ତୁମେ ଲୁଚାଉଛ ବା ମତେ ମଧ୍ୟ ତୁମେ ଲୁଚାଉଛ ବା ପରମେଶ୍ୱର। ପ୍ରଭୁ, ତୁମର ସେ ପବିତ୍ର ଆତ୍ମାର ଅଭିଷେକରେ ପରମେଶ୍ୱର ତୁମେ କଥା କୁହ ବୋଲି ପ୍ରାର୍ଥନା କରେ ପରମେଶ୍ୱର। ଭିନ୍ନ ଭିନ୍ନ ଜାଗାରେ ପରମେଶ୍ୱର, ଭିନ୍ନ ଭିନ୍ନ ଲୋକଙ୍କର ଯାହା ବି କିଛି ପରମେଶ୍ୱର ସମସ୍ୟା ଥାଏ, ସେମାନଙ୍କୁ ଆଜି ଯାହା ବି ମାନ୍ନା ଦରକାର ଅଛି ପରମେଶ୍ୱର, ସେମାନଙ୍କୁ ତୁମେ ପରମେଶ୍ୱର ସେ ସ୍ୱର୍ଗୀୟ ଆହାର ଦେଇ ତୁମେ ପରମେଶ୍ୱର ପରିତୃପ୍ତ କର ବୋଲି ପ୍ରାର୍ଥନା କରେ।
ଶୀଘ୍ର ପହଞ୍ଚିବା।
ଦୟା କର ପରମେଶ୍ୱର, ଏହି ସମୟରେ ତୁମ ବାକ୍ୟ ଦେଇ କଥା କୁହ। ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍। Praise the Lord. Hallelujah. ଏଠାରେ ଲେଖା ହୁଏ,
इधर लिखा गया है,
କାରଣ ଯେଉଁମାନଙ୍କୁ ସେ ପୂର୍ବରୁ ଜାଣିଥିଲେ,
जिन लोगों को वो पहले जानते थे,
ସେମାନଙ୍କୁ ତାହାଙ୍କର ପୁତ୍ରଙ୍କ ପ୍ରତିମୂର୍ତ୍ତିର ଅନୁରୂପ ହେବା ନିମନ୍ତେ
उन लोगों को उनका पुत्र का अनुरूप होने के लिए
ସେ ପୂର୍ବରୁ ନିରୂପଣ ମଧ୍ୟ କରିଥିଲେ।
पहले से ही उनको निरूपण किए।
ସେ ଅନେକ ଭ୍ରାତାଙ୍କ ମଧ୍ୟରେ ଆଉ ଜଣେ
ज्यादा तरह का भाई लोगों के बीच
ଅଗ୍ରଜ ହୁଅନ୍ତି।
आगे बढ़ना।
Praise the Lord. ଆମେ ଏଠି କହୁ କଣ ନା, ଏଇ ସମୟରେ ମୁଁ ପ୍ରଭୁଙ୍କୁ ଜାଣିଲି ବୋଲି,
इधर हम कहते हैं कि इस टाइम में मैं प्रभु को जानता,
ଏଇ କାରଣରୁ ମୁଁ ପ୍ରଭୁଙ୍କୁ ଜାଣିଲି।
इस कारण से मैं प्रभु को जानता।
ଆପଣମାନେ କୁହନ୍ତି କଣ ନା, ମତେ ଏ ପ୍ରକାର ସାକ୍ଷ୍ୟ ଅଛି ଯେ ମତେ ପ୍ରଭୁ ଡାକିଲେ।
आपके पास इस तरह का साक्ष्य है कि मुझे परमेश्वर ने बुलाया।
ବା ଅନେକ କୁହନ୍ତି ଯେ ମୁଁ ଏ ପ୍ରକାର ଥିଲି ଆଉ ମତେ ପ୍ରଭୁ ଡାକିଲେ।
तो ज्यादा लोग कहते हैं मैं इस तरह था और परमेश्वर ने मुझे बुलाया।
Praise the Lord. Hallelujah. ମାତ୍ର ଏଠି କଣ ଲେଖା ହୁଏ?
लेकिन परमेश्वर का वचन इधर लिखा हुआ है,
କାରଣ ଯେଉଁମାନଙ୍କୁ ସେ ପୂର୍ବରୁ ଜାଣିଥିଲେ ସେମାନଙ୍କୁ ତାହାଙ୍କ, ଫଟୋ ଟିକେ ଅନ୍ଧାର ହଉଥିବାରୁ ଟିକେ ବୁଲିବାକୁ, କାରଣ ଯେଉଁମାନଙ୍କୁ ସେ ପୂର୍ବରୁ ଜାଣିଥିଲେ ସେମାନଙ୍କୁ ତାହାଙ୍କ ପୁତ୍ରଙ୍କ ପ୍ରତିମୂର୍ତ୍ତିର ଅନୁରୂପ ହେବା ନିମନ୍ତେ ସେ ପୂର୍ବରୁ ନିରୂପଣ ମଧ୍ୟ କରିଥିଲେ। ଏଇଠି ଲେଖା ହୁଏ କଣ ନା, ଯେଉଁମାନଙ୍କୁ ସେ କଣ କରିଥିଲେ? ପୂର୍ବରୁ ଜାଣିଥିଲେ।
उन लोगों को वो पहले से ही जाना।
ହାଲେଲୁୟା। ଆପଣମାନଙ୍କୁ ପ୍ରଭୁ ଆଜି ଜାଣିଲେ କି?
परमेश्वर ने आपको आज जाना क्या?
ଆପଣମାନଙ୍କୁ କଣ ପ୍ରଭୁ ତାଙ୍କ ପାଖକୁ ଆସିଲା ପରେ ଜାଣିଲେ କି?
आप परमेश्वर के पास आने के टाइम परमेश्वर आपको जाना क्या?
ଭୁଲ ଧାରଣା।
ये सब गलत।
ହାଲେଲୁୟା। ସେ ଯାହାକୁ ଇଚ୍ଛା କରନ୍ତି ତାକୁ ଡାକନ୍ତି।
वो जिनको मर्जी उनको बुलाते हैं।
ମାର୍କ ଲିଖିତ ସୁସମାଚାର ତାର 3:13 ଆମେ ଏଠି ପଢିବା।
मार्क 3:13 हम पढ़ेंगे।
ଯୀଶୁ କଣ କଲେ ନା, ପର୍ବତ ଉପରକୁ ଯାଇ
यीशु पर्वत के ऊपर गए।
ଯେଉଁମାନଙ୍କୁ ଇଚ୍ଛା କଲେ ସେମାନଙ୍କୁ କଣ କଲେ? କଣ କଲେ? ପାଖକୁ ଡାକିଲେ, ନିକଟକୁ ଡାକିଲେ। ନିକଟକୁ ଡାକିଲେ କହିଲେ ପାଖକୁ।
यीशु अपने पास को बुलाया।
जिसको इच्छा किया है ना, ଯାହାକୁ ସେ ଇଚ୍ଛା କଲେ। Praise the Lord. ବର୍ତ୍ତମାନ ଏତେ ଲୋକ ଏଠି ବସିଛନ୍ତି, ଆଜ୍ଞା ଇଚ୍ଛା କଲେ କାହାକୁ ଡାକିବା ପାଇଁ? ନାଇଁ, ତିନି ଜଣ ଆମେ ତ ଏଠି ବସିଥିଲୁ, ତିନି ଜଣ ଭାଇ ସେଠି ବସିଥିଲେ, ଇଚ୍ଛା କଲେ ଯେ ତୁମେ ଆସ ବୋଲି। Praise the Lord.
तीन लोग भाई उधर बैठे थे और सार ने इच्छा किया और इधर बैठने के लिए बुलाया, साक्ष्य देने के लिए।
ସାକ୍ଷ୍ୟ ଦବା ପାଇଁ। Praise the Lord. କଣ କରିବା ପାଇଁ?
क्या करने के लिए?
ତାଙ୍କର ସାକ୍ଷ୍ୟ ଦବା ପାଇଁ।
साक्ष्य देने,
ପରମେଶ୍ୱରଙ୍କ ସାକ୍ଷ୍ୟ ଦବା ପାଇଁ।
परमेश्वर का साक्ष्य देने के लिए।
କୋଉ ପ୍ରକାର ସେମାନେ ପ୍ରଭୁଙ୍କ ନିକଟକୁ ଆସିଲେ,
किस तरह परमेश्वर के पास आए, वही साक्ष्य देने के लिए।
ସେଇ ସାକ୍ଷ୍ୟ ଦବା ପାଇଁ। ସେଇ ପ୍ରକାର ପ୍ରଭୁ ମଧ୍ୟ କଣ କଲେ? ପର୍ବତ ଉପରେ ଚଢି
उसी तरह परमेश्वर प्रभु भी पर्वत के ऊपर चढ़ के
ସେମାନଙ୍କୁ କଣ କଲେ? ତଳେ ଥିବା ଲୋକମାନଙ୍କୁ ତାଙ୍କୁ କଣ କଲେ? ଡାକିଲେ, ଆସ ବୋଲି।
नीचे के लोग को सबको बुलाए, इधर आओ।
ଯାହା ଯାହାକୁ ଇଚ୍ଛା କଲେ ତାକୁ
जिन जिन लोग को इच्छा किया उनको
କୋଉଠୁକୁ ଡାକିଲେ?
उधर बुलाया।
କୋଉଠି ଥିଲେ ସେ? ପର୍ବତରେ ଥିଲେ। ଯଦି ଆମେ ବାକ୍ୟରୁ ଦେଖିବା, ବେଶୀ ଆଉ ଭିତରକୁ ଯିବା ପାଇଁ ଚାହୁଁନି, ବାକ୍ୟରେ ଆମେ ଯଦି ଦେଖୁ, ପର୍ବତରେ କହିଲେ ତାହା ଏକ ପବିତ୍ର ସ୍ଥାନ ବୋଲି କୁହେ, ଆଉ ପରମେଶ୍ୱରଙ୍କର ଉପସ୍ଥିତି ସେଠାରେ ଥାଏ ବୋଲି ଆମେ ଜାଣୁ। ଅନେକ ବିଷୟରେ ଅନେକ ଜାଗାରେ ଲେଖା ହୁଏ।
पर्वत का मतलब एक पवित्र स्थान और परमेश्वर का उपस्थिति।
ମୁଁ ପର୍ବତ ଆଡେ ବୁଧ ଦୃଷ୍ଟି କରିବି, ମୋହର ସାହାଯ୍ୟ କେଉଁଠାରେ ଆସିବ? Praise the Lord, hallelujah. ସଦା ପ୍ରଭୁଙ୍କ ଠାରୁ ଅନେକ ବିଷୟ ବୋଲିଏ।
मैं पर्वत की ओर देखूंगा और मेरा साहाଯ୍य कहाँ से आएगा? परमेश्वर की ओर से।
Praise the Lord. ତ ତାହା ପରମେଶ୍ୱର କଣ କରୁଛନ୍ତି? ତାଙ୍କୁ ଡାକୁଛନ୍ତି ପର୍ବତ ଉପରକୁ, ଆଉ କାହା ପାଖକୁ ଡାକୁଛନ୍ତି? ନିଜ ନିକଟକୁ। ହାଲେଲୁୟା, Praise the Lord.
अपने ओर बुला रहे हैं अपना निकट आने के लिए।
ତାଙ୍କୁ ନିଜ ପାଖକୁ ଡାକିଲେ ଅର୍ଥ ଏହା ଯେ ପରମେଶ୍ୱର ହଉଛନ୍ତି ପବିତ୍ର ଏବଂ ଗୋଟେ ପବିତ୍ର ସ୍ଥାନକୁ ସେ ଡାକୁଛନ୍ତି। କଣ ପାଇଁ ନା ସେମାନଙ୍କୁ ପବିତ୍ରତାରେ ଜୀବନ ଯାପନ କରିବା ପାଇଁ।
परमेश्वर पवित्र है और उन लोग को बुला रहे हैं कि वो आके पवित्र हो।
ଆଜି ଯଦି ପ୍ରଭୁ ଆପଣମାନଙ୍କୁ ଡାକିଛନ୍ତି ବା କୋଉ ଦିନ ବି ଇଏ କରୁଛନ୍ତି, ମନେ ରଖନ୍ତୁ ଆଜି ଆପଣଙ୍କୁ ଅକସ୍ମାତ ପ୍ରଭୁ ଡାକି ନାହାନ୍ତି, ମାତ୍ର ପ୍ରଭୁ କଣ କରିଛନ୍ତି? ଆପଣଙ୍କୁ ତା ପୂର୍ବରୁ ଜାଣିଅଛନ୍ତି।
और आप लोग आज कहते हैं कि परमेश्वर ने मुझे बुलाया है, लेकिन आज नहीं, परमेश्वर पहले ही आपको
ଦ୍ୱିତୀୟ, ତାହାଙ୍କ ପୁତ୍ରଙ୍କର ପ୍ରତିମୂର୍ତ୍ତିର ଅନୁରୂପ ହେବା ପାଇଁ।
बेटा का अनुवर्ती होने के लिए।
ଅନୁରୂପ କହିଲେ उनके जैसा है ना।
अनुरूप मतलब उनके जैसा।
ପ୍ରଭୁ अगर बुलाया है आपको, ଯଦି ପରମେଶ୍ୱର ଆପଣଙ୍କୁ ଡାକିଛନ୍ତି ବା ଆମମାନଙ୍କୁ ଡାକିଛନ୍ତି, ତାଙ୍କର ଉଦ୍ଦେଶ୍ୟ କଣ? ବା ଆପଣମାନଙ୍କୁ ଯଦି ଆଗରୁ ଜାଣିଛନ୍ତି, ତାଙ୍କର ଉଦ୍ଦେଶ୍ୟ କଣ? ପ୍ରଭୁ ଯୀଶୁଙ୍କର ପ୍ରତିମୂର୍ତ୍ତିରେ ଆମକୁ ଦେଖାଯିବା ପାଇଁ।
अगर प्रभु ने आपको बुलाया है तो प्रभु यीशु मसीह के जैसा दिखाने के लिए आपको बुलाया।
ଠିକ ଅଛି କି ନାହିଁ? କାହିଁକି ନା ପ୍ରଭୁ କଣ କରିଥିଲେ? ଆଦମଙ୍କୁ ବନେଇଥିଲେ ତାହାଙ୍କର ପ୍ରତିମୂର୍ତ୍ତିରେ।
परमेश्वर ने आदम
କିନ୍ତୁ ଆଦମ କଣ କଲା? ପାପ କରିବା ଦ୍ଵାରା ତାଙ୍କର ପ୍ରତିମୂର୍ତ୍ତି ହରେଇଲା।
ଅଧଘଣ୍ଟା ସର ବୋଲି 6 ଘଣ୍ଟାରେ ସରେଇବି ବୋଲି ଦେଖିଲି ହସୁଛି
ହାଲେଲୁୟା।
पाप करने के बाद परमेश्वर का प्रतिमूर्ति को हराया।
କେବଳ ସେହି ପ୍ରତିମୂର୍ତ୍ତିକୁ ପୁନର୍ବାର କୋଉ ପ୍ରକାର ମଣିଷ ଦେଖାଯିବ,
वही प्रतिमूर्ति को फिर से लाने के लिए
ସାଧାରଣ ଡାକୁଛନ୍ତି ନା ସେଥିପାଇଁ ଶୀଘ୍ର ଶୀଘ୍ର ସରାନ୍ତୁ ବୋଲି ବୋଧେ ନେଇକି ପରିଚୟ
ଯୀଶୁ ଖ୍ରୀଷ୍ଟଙ୍କୁ ଆସିବାକୁ ପଡିଲା।
यीशु मसीह को आने,
ବକ୍ତା ବୋଲେ 21 ବର୍ଷ ନାହାନ୍ତି ଆଉ
Praise the Lord, hallelujah. ଖାଲି ଆସିବାକୁ ପଡିଲାନି, ତାଙ୍କର ରକ୍ତ ମଧ୍ୟ ବୁହାଇବାକୁ ପଡିଲା।
यीशु मसीह सिर्फ नहीं आया, उनका खून भी बहाना।
ପରିଚୟ
Praise the Lord, hallelujah.
1 ଘଣ୍ଟା ପାଖାପାଖି ପରିଚୟ।
ଆଗକୁ ଆମେ ପଢୁ
ବିଶ୍ୱାସ ନ ପ୍ରକାର ବିଶ୍ୱାସ।
30। ଆଉ ଯେଉଁମାନଙ୍କୁ ସେ
ମୋର ପୁଅକୁ ମଧ୍ୟ ହାତୁଡ଼ି କୁଡ଼ି ଦେଲେ।
ପୂର୍ବରୁ ନିରୂପଣ କରିଥିଲେ, ସେମାନଙ୍କୁ ସେ ମଧ୍ୟ ଆହ୍ୱାନ କଲେ। ପୁଣି ଯେଉଁମାନଙ୍କୁ ସେ ଆହ୍ୱାନ କଲେ, ସେମାନଙ୍କୁ ସେ ମଧ୍ୟ ଧାର୍ମିକ ବୋଲି ଗଣିତ କଲେ।
ବିଶ୍ୱାସ ଆଉ କେତେଟା ବିଶ୍ୱାସ, ଆଉ କେତେଟା ବିଶ୍ୱାସ,
Praise the Lord. जिनको बुलाया उनको क्या किया था?
ଆଉ କିଛି ବୋଲେ ଠିକ ଅଛି।
ସେମାନଙ୍କୁ ସେ କଣ କରିଥିଲେ ନା ପୂର୍ବରୁ ସେ ତାଙ୍କୁ ବାଛିଥିଲେ।
ତା ପୂର୍ବରୁ ଗୋଟେ ଭିଡ଼ିଓରେ କହିଛି ସବୁ ପ୍ରକାର ବିଶ୍ୱାସ, ଦୃଢ଼
पहले से जिनको बुलाया था वो पहले से ही उनको चुने थे।
ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଯେତେ ଲୋକ ଆମେ ଏଠାରେ ଆଜି ବସିଛୁ, ସେମାନଙ୍କୁ ପ୍ରଭୁ କଣ କରିଛନ୍ତି ନା ପୂର୍ବରୁ ଜାଣିଛନ୍ତି, ପୂର୍ବରୁ ଚିହ୍ନିଛନ୍ତି, ଆପଣମାନଙ୍କୁ ମନୋନୀତ କରିଛନ୍ତି।
ବିଶ୍ୱାସ, ଦୁର୍ବଳ ବିଶ୍ୱାସ, ଅଳ୍ପ ବିଶ୍ୱାସ, ଦୃଢ଼ ବିଶ୍ୱାସ,
जितने लोग भी हम इधर बैठे थे, परमेश्वर हमको पहले से ही चुना है, पहले से ही हमको जाना है।
Praise the Lord. କେବଳ କୋଉଥିପାଇଁ?
ଅଳ୍ପ ବିଶ୍ୱାସ, ଦୁର୍ବଳ ବିଶ୍ୱାସ।
କେवल क्यों?
ସରେଇବାର ଥିଲା
केवल हम क्या ना धार्मिक दिखे और परमेश्वर के जैसा दिखे।
ଯେପରିକି ଆମେ ଧାର୍ମିକ ଦେଖାଯାଉ ଆଉ ପରମେଶ୍ୱରଙ୍କ ପରି
Praise the Lord, hallelujah. ପ୍ରିୟ ଭାଇ ଭଉଣୀ ମାନେ,
ଦେଖାଯାଉ। परमेश्वर का लोग
ଆମେ କେତେ ହେଲେ ବି କହିବା ନାହିଁ ଯେ ନାହିଁ, ମୁଁ ମୋର ଇଚ୍ଛାରେ ଆସିଛି ବୋଲି।
कभी भी नहीं कहें कि मैंने तो अपने मर्जी से मैं आया।
ପରମେଶ୍ୱର ନ ଡାକିଥିଲେ ଆପଣମାନେ ଆସିପାରି ନଥାନ୍ତେ।
अगर परमेश्वर नहीं बुलाता होता तो हम नहीं आ सकते।
ପରମେଶ୍ୱର ଯଦି ଆପଣଙ୍କ ଆଗରୁ ନ ଜାଣିଥାନ୍ତେ, ତାହେଲେ ଆପଣମାନେ ଆସିପାରି ନଥାନ୍ତେ।
परमेश्वर ने आपको पहले नहीं जाना होगा तो आप नहीं आ सकते।
Praise the Lord. Hallelujah. ଆଜି ଆମେ ପଢିଲୁ କଣ? ଗୀତ ସଂହିତା 91 ନାଇଁ? ଟିକେ ପଢିବେ କିଏ ଜୋରେ ଆରମ୍ଭରୁ?
ଯେଉଁ ଜନ ସର୍ବୋପରିସ୍ଥଙ୍କର ଆବୃତ ସ୍ଥାନରେ ବାସ କରେ,
ଯେଉଁ ଜନ ଆବୃତ ସ୍ଥାନରେ ସେ କଣ କରେ? ସର୍ବୋପରିସ୍ଥଙ୍କର ଆବୃତ ସ୍ଥାନରେ ବାସ କରେ,
ସେ ସର୍ବଶକ୍ତିମାନଙ୍କ ଛାୟା ତଳେ ବସତି କରେ।
ସେ ସର୍ବଶକ୍ତିମାନଙ୍କର କୋଉଠି ବସତି କରେ? ତାହାଙ୍କର ଛାୟା ତଳେ ସେ ବସତି କରିବ। ହାଲେଲୁୟା। କଣ୍ଡିସନ ଅଛି, ସେ ତାଙ୍କର ଛାୟା ତଳେ କେତେବେଳେ ସେ ବସତି କରିବ? ଯେତେବେଳେ ସେ ତାଙ୍କର ଆବୃତ ସ୍ଥାନକୁ, ଆଉଥରେ,
ଯେଉଁ ଜନ ସର୍ବୋପରିସ୍ଥଙ୍କ ଆବୃତ ସ୍ଥାନରେ ବାସ କରେ,
ଯିଏ ତାହାଙ୍କର ଆବୃତ ସ୍ଥାନରେ ବାସ କରିବ,
ସେ ସର୍ବଶକ୍ତିମାନଙ୍କ ଛାୟା ତଳେ ବସତି କରେ।
ସେ ସର୍ବଶକ୍ତିମାନଙ୍କର ଛାୟା ତଳେ ବସତି କରିବ। ଯିଏ ତାଙ୍କର ଆବୃତ ସ୍ଥାନରେ ବସତି ନ କରିବ, ସେ ସେ ଛାୟା ତଳରେ ବସି ପାରିବ ନାହିଁ। ଆମେ ସେ ରୋମୀୟ ପୁସ୍ତକରେ ବି ଯେମିତି ଲେଖା ହୁଏ, କେତେ ସେଟା 8:28 ଟିକେ ପଢିବେ।
ଯେଉଁମାନେ ଈଶ୍ୱରଙ୍କୁ ପ୍ରେମ କରନ୍ତି,
ଯେଉଁମାନେ କଣ କରନ୍ତି?
ତୁ କହିଲୁ ବାକ୍ୟ ଦେଉଛୁ
ଈଶ୍ୱରଙ୍କୁ ପ୍ରେମ କରନ୍ତି।
जिन लोग परमेश्वर को प्रेम करते हैं,
ଯେଉଁମାନେ
କହିଲେ ମୁଁ କହିଲି ଘରେ
ଯୋଉମାନେ ଈଶ୍ୱରଙ୍କୁ ପ୍ରେମ କରନ୍ତି ତାଙ୍କ ବିଷୟରେ ଲେଖା ହୁଏ।
ଏମିତିକା।
ସବୁ ଜାଗାରେ ପରମେଶ୍ୱରଙ୍କର କଣ ଥାଏ? ଗୋଟେ କଣ୍ଡିସନ ଥାଏ।
सब जगह परमेश्वर का एक कंडीशन है, शर्त है।
ଏଠି ବି ମଧ୍ୟ ଲେଖା ହୁଏ, ଯେଉଁମାନେ ଈଶ୍ୱରଙ୍କୁ ପ୍ରେମ କରନ୍ତି।
यहाँ भी लिखा हुआ है, जिन लोग परमेश्वर को प्रेम करते हैं,
କଣ?
ଯେଉଁମାନେ ତାହାଙ୍କ ସଂକଳ୍ପ ଅନୁସାରେ ଆହୁତ ହୋଇଅଛନ୍ତି,
ଯେଉଁମାନେ ତାହାଙ୍କର ସଂକଳ୍ପ ଅନୁସାରେ ଆହୁତ ହୋଇଅଛନ୍ତି।
जिन लोग उनका संकल्प के अनुसार बुला गए हैं,
ତାହାଙ୍କର ସଂକଳ୍ପ, ଆମ ସଂକଳ୍ପ ନୁହେଁ।
परमेश्वर का संकल्प, हमारा संकल्प नहीं।
ବହୁତ ଲୋକ କଣ କରନ୍ତି ନା, ନିଜର ସଂକଳ୍ପ ଅନୁସାରେ ପରମେଶ୍ୱରଙ୍କ ପାଖକୁ ପଳେଇ ଆସିଥାନ୍ତି।
ज्यादा लोग अपना संकल्प के अनुसार परमेश्वर के पास आते हैं।
ଆପଣମାନେ ଦେଖିବେ ଅନେକ ଲୋକ ଥିବେ, ଦି ଦି ପ୍ରକାରର ସେବା କରୁଥିବେ। ଜଣେ ପରମେଶ୍ୱରଙ୍କ ସେବା କରୁଥିବ, ଆଉ ଜଣେ କଣ କରୁଥିବ ନା ନିଜର ସେବା କରୁଥିବ।
ज्यादातर लोग हैं जो कि दो तरह का सेवा करते हैं, एक परमेश्वर का और एक अपना खुद का।
Praise the Lord. ଏଇଠି ପରମେଶ୍ୱର କଣ କରୁଛନ୍ତି? ତାକୁ ଡିଫରେନ୍ସିଏଟ କରୁଛନ୍ତି, ତାକୁ ଭାଗ କରୁଛନ୍ତି।
परमेश्वर ने भाग करते हैं।
ଯେଉଁମାନେ ତାହାଙ୍କର ସଂକଳ୍ପ ଅନୁସାରେ ଆହୁତ ହୋଇଅଛନ୍ତି।
जिन लोग परमेश्वर का संकल्प के अनुसार बुला गए हैं,
ପରମେଶ୍ୱରଙ୍କ ସଂକଳ୍ପ ଅନୁସାରେ। Praise the Lord.
परमेश्वर का संकल्प।
ଯଦି ଆମେ ଦେଖିବା, ସେଟା କେତେ ଥିଲା ଆଜ୍ଞା ଯୋଉ କହୁଥିଲେ, ମାର୍କ ଲିଖିତ ସୁସମାଚାର 9:38-41 ଆମେ ପଢିବା। ମାର୍କ ଲିଖିତ ସୁସମାଚାର 9:38-41।
ଯୋହନ ତାହାଙ୍କୁ କହିଲେ,
ଯୋହନ କଣ କହୁଛନ୍ତି? ପ୍ରଭୁ ଯୀଶୁଙ୍କୁ କହୁଛନ୍ତି,
ଖାଲି ପ୍ୟାଣ୍ଟ ପିନ୍ଧିକି ବିନା ଡ୍ରେସ୍
यूहन्ना ने प्रभु यीशु को बोल रहे हैं,
ହେ ଗୁରୁ, ଆମ୍ଭମାନଙ୍କ ଦଳରେ ନଥିବା ଜଣକୁ
ହେ ଗୁରୁ, ଆମ ମାନଙ୍କର ଦଳରେ ନଥିବା ଜଣଙ୍କୁ
ଡ୍ରେସ୍ ପିନ୍ଧିଲି କୁଆଡ଼େ ପିନ୍ଧିଲି
ଆପଣଙ୍କ ନାମରେ ଭୂତ ଛଡ଼େଇବାର ଦେଖିଲୁ।
ଆପଣଙ୍କର ନାମରେ, କାହା ନାଁରେ?
ପିନ୍ଧିନି ୟାର।
ଯୀଶୁ, ଆପଣଙ୍କ ନାଁରେ ଜଣକୁ ଭୂତ ଛଡେଇବାର ଆମେ ଦେଖିଲୁ।
ସେ ଚେଡି ସବୁ ଦେଖୁଛି ଦେଖିନି।
ଆଉ ସେ ଆମ୍ଭମାନଙ୍କ ଦଳରେ ନଥିବାରୁ ତାହାକୁ ମନା କଲୁ।
ଆଉ ସେ କଣ କରୁଛି ନା କାହା ଦଳରେ ନାହିଁ?
ଯୀଶୁଙ୍କ ଦଳରେ।
ଯୀଶୁଙ୍କର ଦଳର ସେ ଲୋକ କିନ୍ତୁ ନୁହେଁ। ଯୀଶୁଙ୍କର ଦଳର ସେମାନେ ନୁହନ୍ତି, କିନ୍ତୁ ଏ କହୁଛନ୍ତି ଆମେ ଗଲୁ, ଦେଖିଲୁ ଜଣକୁ, ସେ କଣ କରୁଛନ୍ତି ନା ସୁସ୍ଥତା କରୁଛନ୍ତି, ଆପଣଙ୍କର ନାଁ ନେଇକି କିନ୍ତୁ ସୁସ୍ଥତା କରୁଛନ୍ତି, କିନ୍ତୁ ସେ କଣ ନା ଆମର ଦଳରେ ନାହିଁ। ଆପଣମାନେ ଯାହାକୁ ଯାହାକୁ ଡାକିଥିଲେ, ଆମେ ଯୋଉ ଆପଣମାନଙ୍କ ସାଙ୍ଗରେ ମୁଭ କରୁଛୁ, ସେମାନେ କିନ୍ତୁ ଆମ ଦଳର ଲୋକ ନୁହନ୍ତି।
କିନ୍ତୁ ଯୀଶୁ କହିଲେ
କିନ୍ତୁ
ତାହାକୁ କିନ୍ତୁ ଯୀଶୁ କହିଲେ, ତାହାକୁ ମନା କର,
ଯୀଶୁ କହିଲେ ତାହାକୁ ମନା କର ନାହିଁ।
କାରଣ ମୋ ନାମରେ ଶକ୍ତିର କାର୍ଯ୍ୟ କରି
ମୋ ନାମରେ ଶକ୍ତିର କାର୍ଯ୍ୟ କରି
ହଠାତ୍ ମୋହର ଚିକିତ୍ସା କରିପାରିବ
ହଁ
ଏପରି ଲୋକ କେହି ନାହିଁ।
କେହି ନାହିଁ।
କାରଣ ଯେ ଆମ୍ଭମାନଙ୍କ ସପକ୍ଷରେ, ସେ ଆମ୍ଭମାନଙ୍କର।
ହଁ, ସେ ଆମ୍ଭମାନଙ୍କର ସପକ୍ଷ। Praise the Lord. ଏଠି ପ୍ରଭୁ ଯୀଶୁ କହୁଛନ୍ତି ଠିକ ଅଛି, ସେ ଆମର ଲୋକ, ଆମ ଦଳର ଲୋକ ନୁହେଁ, କିନ୍ତୁ ସେ କାହା ନାଁରେ କରୁଛି ବୋଲି କହିଲେ? ଯୀଶୁଙ୍କ ନାଁରେ, ତାଙ୍କ ନିଜ ନାଁରେ କରୁଛି।
परमेश्वर का वचन लिखा है कि वो हमारा ग्रुप का आदमी नहीं है, लेकिन वो किसका नाम में भूत छुड़ा रहा है? यीशु मसीह का नाम है।
ବିଶ୍ୱାସ କଲେ ଭୂତ ଛାଡେ।
विश्वास करेंगे तो भूत छोड़ेगा।
ଯୋଉମାନେ ପ୍ରଭୁଙ୍କୁ ନ ଜାଣିଛନ୍ତି ତାଙ୍କ ଦେହରୁ ଭୂତ ଯାଉଛି କି ନାହିଁ?
जो लोग प्रभु यीशु को नहीं जानते उनका शरीर में से भूत जाता है कि नहीं?
ଯାଏ କି ନାହିଁ? ଯୋଉ ଲୋକ ପ୍ରଭୁଙ୍କୁ ଜାଣି ନାହାନ୍ତି, ତାଙ୍କ ପିଲା ମରିଗଲେ, ବିଶ୍ୱାସ କଲେ ତାଙ୍କ ଛୁଆ ଉଠୁଛି କି ନାହିଁ?
जो लोग नहीं जानते प्रभु यीशु को, जिनका बच्चे मर जाते हैं, वो बच्चा जी उठता है कि नहीं?
Praise the Lord. ସେ ଲୋକ ସ୍ୱର୍ଗ ଯିବ କି?
स्वर्ग जाएगा कि नहीं?
ସେ କଣ ପ୍ରଭୁଙ୍କ ଦଳର ଲୋକ କି?
परमेश्वर का दल का आदमी है।
ପ୍ରଭୁଙ୍କର ଦଳର ଲୋକ ହବା ପାଇଁ ହେଲେ ପରମେଶ୍ୱର ତାଙ୍କୁ ଆହ୍ୱାନ କରିବେ ଆଉ କଣ କରିବେ? ନିଜର ସଂକଳ୍ପ ପାଇଁ ତାକୁ ବ୍ୟବହାର କରିବେ।
प्रभु का दल का आदमी प्रभु का संकल्प के अनुसार ही बोला जाता
ନହେଲେ ଶେଷ କାଳରେ ସେ ଯାଇ କହିବ,
है। अंतिम काल में वो अगर बोलेगा,
ପ୍ରଭୁ ମତେ କଣ ପାଇଁ ତମେ ସ୍ୱର୍ଗରେ ପଶିବାକୁ ଦଉନ?
क्यों मुझे स्वर्ग को प्रवेश करने नहीं देते?
ମୁଁ ତ ତମ ନାଁରେ କେତେ ଭୂତ ଛଡେଇଛି,
मैं तो अपने नामों में, आपका नाम में भूत चढ़ेगा,
ମୁଁ ତମ ନାମରେ କେତେ କେତେ ଆଶ୍ଚର୍ଯ୍ୟ କାମ କରିଛି।
ज्यादा कुछ आश्चर्य कर्म किया।
ପ୍ରଭୁ କଣ କହିବେ?
प्रभु क्या बोलेंगे?
ମୁଁ ତମକୁ ଜାଣି ନାହିଁ ରେ ବାବୁ, ତମକୁ ମୁଁ ଡାକି ନାହିଁ। ହାଲେଲୁୟା। କାରଣ ଆମେ ଜାଣୁ ଏବେ ଆମର ଶେଷ ସମୟରେ ଆମେ ପହଞ୍ଚୁଛୁ।
क्योंकि हमें मालूम है ये हमारा अंतिम।
ଆମେ ଆଗେ ବହୁତ କିଛି ବିଷୟ ମାଗୁଥିଲୁ,
पहले हम ज्यादा कुछ विषय मांगते थे,
ପ୍ରଭୁ ମତେ ଘୋଡା ଦରକାର,
प्रभु मुझे घोड़ा चाहिए,
ପ୍ରଭୁ ମତେ ଗାଡି ଦରକାର, ପ୍ରଭୁ ମତେ ପିଲା ଛୁଆ ଦରକାର।
मुझे गाड़ी चाहिए, प्रभु मुझे बच्चा चाहिए।
ଆଜି ରାତିରେ ବି ପ୍ରଭୁଙ୍କର ଆଗମନ ହେଇପାରେ, ଆମେ କହି ନ ପାରୁ। ହାଲେଲୁୟା।
मालूम नहीं
ଗାଡି ନେଇକି କୁଆଡେ ଯିବ?
गाड़ी लेके आप कहाँ जाओ,
ଘୋଡା ନେଇକି କୁଆଡେ ଯିବ?
घोड़ा लेके आप कहाँ जाओ,
ସୁସ୍ଥତା ପାଇକି କୁଆଡେ ଯିବ?
पुस्तक आके आप कहाँ जाओगे?
Praise the Lord. କିନ୍ତୁ ଯଦି ପ୍ରଭୁଙ୍କ ପାଖରେ ଥାଇ ପ୍ରଭୁଙ୍କ ଠାରେ, ହାଲେଲୁୟା,
प्रभु के पास रहेंगे, प्रभु के उपस्थिति में रहेंगे,
ଯଦି ଆମେ ଆଜି ଯାଉ ବୋଲି କହିଲେ କୋଉଠିକୁ ଯିବା?
अगर हम जाएंगे तो कहाँ जाएंगे?
Praise the Lord. Hallelujah. ଏଠାରେ ଲେଖା ହୁଏ କଣ ନା ଯେଉଁମାନେ ତାହାଙ୍କୁ କଣ କରନ୍ତି? ପ୍ରେମ କରନ୍ତି। ହାଲେଲୁୟା।
जिन लोग प्रेम करते हैं, जिन लोग परमेश्वर को प्रेम करते हैं,
ଯେଉଁମାନେ ଈଶ୍ୱରଙ୍କୁ ପ୍ରେମ କରନ୍ତି ସେମାନଙ୍କ ପାଇଁ ଏ ବାକ୍ୟ ଲେଖା ହୁଏ। ତାପରେ ଯଦି ଆମେ ଟିକେ ଆଗକୁ ପଢିବା, ଈଶ୍ୱର ଯେ ସମସ୍ତ ବିଷୟରେ ସେମାନଙ୍କର ମଙ୍ଗଳ ସାଧନ କରନ୍ତି, ଏହା ଆମ୍ଭେମାନେ ଜାଣୁ।
परमेश्वर सबका मंगल के लिए काम करता है, ये सब हमको मालूम है।
ଯୋଉମାନେ ତାହାଙ୍କୁ ପ୍ରେମ କରନ୍ତି ଏବଂ ତାଙ୍କର ସଂକଳ୍ପ ଅନୁସାରେ ଆହୁତ, ସେମାନଙ୍କୁ ପରମେଶ୍ୱର କଣ କରିବେ? ଯେ କୌଣସି ବିଷୟ ମାଗିବ ତୁମେ, ତୁମକୁ ପରମେଶ୍ୱର ଦେବେ।
जिन लोग परमेश्वर को प्रेम करता है और परमेश्वर का संकल्प के अनुसार चलता है, परमेश्वर जो कुछ मांगोगे परमेश्वर उनको देगा।
ପ୍ରଥମ ଯୋହନ 5:3।
पहला जन 5:3।
କାରଣ ଈଶ୍ୱରଙ୍କୁ ପ୍ରେମ କରିବାର ଅର୍ଥ ତାହାଙ୍କ ଆଜ୍ଞା ପାଳନ କରିବା।
Praise the Lord. ଏଠି ଲେଖା ହୁଏ କଣ? କାରଣ ଈଶ୍ୱରଙ୍କୁ ପ୍ରେମ କରିବାର ଅର୍ଥ ତାହାଙ୍କର ଆଜ୍ଞାକୁ ପାଳନ କରିବା।
परमेश्वर का प्रेम करने का मतलब उनका आज्ञा को पालन करना।
ତାହାଙ୍କର ଆଜ୍ଞାକୁ ଯୋଉମାନେ ପାଳନ କରୁଥିବେ,
जो भी परमेश्वर का आज्ञा पालन करते हैं,
ଲେଖା ହୁଏ ଆମେମାନେ କଣ କରିବା ଦରକାର? ଯାହା ବି ମାଗିବା ଈଶ୍ୱରଙ୍କର ଇଚ୍ଛା ଅନୁସାରେ ମାଗିବା।
जो कुछ भी मांगना है परमेश्वर का इच्छा अनुसार मांगना है।
ପରମେଶ୍ୱର ଆମକୁ ଆସିନଥିଲେ ଧନ ସମ୍ପତ୍ତି, ଜାଗତିକ ଧନ ସମ୍ପତ୍ତି ଦବା ପାଇଁ।
परमेश्वर हमको धन संपत्ति देने के लिए नहीं आए थे।
ଯଦି ଆମେ ଦେଖିବା ମାଥ୍ୟୁ ତାର 6:18-19।
मत्ती पुस्तक 6 का 18-19।
ଯେପରି ତୁମେ ଉପବାସ କରୁଛ।
ଯେଉଁଠାରେ କୀଟ ଓ କଳଙ୍କ,
ହଁ, ସେ କେତେ ଅଛି ଭଉଣୀ ସେଟା? 19, ଓକେ।
ଯେଉଁଠାରେ କୀଟ ଓ କଳଙ୍କ କ୍ଷୟ କରେ, ପୁଣି ଚୋରମାନେ ସିନ୍ଧି କାଟି ଚୋରି କରନ୍ତି।
ହଁ। ହଁ, ଏଠି ଲେଖା ହଉଛି ଯେଉଁଠାରେ କୀଟ ଓ କଳଙ୍କ କଣ କରେ? କ୍ଷୟ କରେ।
जिन जगह कीट और कलंक खाता है,
ହଁ।
ପୁଣି ଚୋରମାନେ
ପୁଣି ଚୋରମାନେ ସିନ୍ଧି କାଟି ଚୋରି କରନ୍ତି।
ସିନ୍ଧି କାଟି ଚୋରି କରନ୍ତି। ଏପରି ପୃଥିବୀରେ ଆପଣା ଆପଣା ନିମନ୍ତେ ଧନ ସଞ୍ଚୟ କର ନାହିଁ।
ଏପରି ପୃଥିବୀରେ କଣ କର ନାହିଁ? ଆପଣା ଆପଣା ନିମନ୍ତେ ଧନ ସଞ୍ଚୟ କର ନାହିଁ।
जहाँ कीट कलंक खाता है और जहाँ चोर लोग आके चोरी करता है, ऐसा जगह पर धन संपत्ति इकट्ठा ना करो।
ଏଠି ଯୋଉ ଧନ ସମ୍ପତ୍ତି ଆମେ ରଖିବା ତାକୁ ଚୋର ନେଇଯିବ।
अगर हम इधर धन संपत्ति इकट्ठा करेंगे तो चोर ले जाएगा।
ସ୍ୱର୍ଗ ପାଇଁ ଧନ, ସ୍ୱର୍ଗ ପାଇଁ ମୁକୁଟ କହିଲେ ବିଶ୍ୱାସୀ ମାନଙ୍କୁ ଆପଣ ମାନଙ୍କୁ ଜିତିବାକୁ ପଡିବ।
स्वर्ग के लिए धन मतलब विश्वासी को हम जीतना है,
ଆପଣ ମାନଙ୍କର ସନ୍ତାନ ସନ୍ତତି ବଢେଇବାକୁ ପଡିବ।
हमारा संतान संतति बढ़ाना है।
Praise the Lord. ବାହା ହେଇକି ନୁହେଁ, ଆତ୍ମିକ ଭାବରେ ବୁଝନ୍ତୁ ଯେ ଆତ୍ମିକ ଭାବରେ ଆପଣମାନେ ସନ୍ତାନ ସନ୍ତତି ବଢେଇବାକୁ ପଡିବ। ପରମେଶ୍ୱରଙ୍କ ନିକଟକୁ ଅନେକ ଲୋକଙ୍କୁ ଆଣିବାକୁ ପଡିବ।
शादी करके नहीं, लेकिन आत्मिक रूप से हम परमेश्वर का संतान को परमेश्वर का राज्य के लिए बढ़ाना है।
Praise the Lord. Hallelujah. କାରଣ ଆମେ ଜାଣୁ ଯେ ଶେଷ ସମୟ ଉପସ୍ଥିତ।
इससे हम मालूम पड़ता है कि अंतिम काल उपस्थित।
ଆଉ ଏ ଅନ୍ତିମ କାଳ ପାଇଁ ଆମକୁ ଗାଡି ଘୋଡା ମାଗିବାର ନାହିଁ।
इस अंतिम काल में हम गाड़ी घोड़ा की आवश्यकता ना करें।
ବର୍ତ୍ତମାନ ଏ ଅନ୍ତିମ କାଳରେ କେବଳ ଯେ ପ୍ରଭୁ,
इस अंतिम काल में केवल हम प्रभु को ही
ତୁମର ଆଗମନ ହଉ।
आपका आगमन हो।
ଆଉ ଆମେ କେମିତି ଭାବରେ ପ୍ରକାର ଧନ ସମ୍ପତ୍ତି ଆମେ ରଖିଅଛୁ,
हम किस तरह धन संपत्ति सब इकट्ठा किए हैं,
ସେ ସବୁ ଧନ ସମ୍ପତ୍ତିକୁ ସହିତ
वो सब धन संपत्ति के साथ
ସ୍ୱର୍ଗ ପ୍ରଭୁ ଆମେ ଯାଉ।
हम स्वर्ग को जाएं,
ହାଲେଲୁୟା। Praise the Lord. କାରଣ ସେ ଖଳାକୁ ସେ କଣ କରିଛନ୍ତି ନା ପରିଷ୍କାର କରିକି ରଖିଛନ୍ତି।
क्योंकि वो खला को अच्छी तरह साफ किया है।
ଏବେ ମଧ୍ୟ ସେ ଗହମରେ କଣ କରୁଛନ୍ତି? ପାଛୁଡୁଛନ୍ତି।
अभी भी वो खुला पकड़ के साफ कर रहे हैं।
ଆଉ ଯୋଉ ସବୁ ସଂଗ୍ରହ କରିବେ, ନେଇକି ଯିବେ, ସେ ଖଳାକୁ ସେ କଣ କରିଛନ୍ତି? ଆଗରୁ ପରିଷ୍କାର କରି ରଖିଛନ୍ତି।
जो कुछ भी वो हमें हमारे को लेके जाएंगे वो सब अच्छी तरह परिष्कार किया।
ଆମେ ଯାହା ସବୁ ନବା ଆଉ ଯିବା, ସେଠି ଆଉ ଧୂଳି ମଳିରେ ରହିବା ନାହିଁ।
जो कुछ भी लेके जाएंगे वहां सब धूल मली अपरिष्कार नहीं रहेगा।
Praise the Lord. କେବଳ ଜାଣିଛନ୍ତି କଣ ପାଇଁ ଏ ଶେଷ ସମୟରେ ଆପଣ ମାନଙ୍କୁ ପ୍ରଭୁ ଏତେ ଦିନ ଯାଏ ରଖିବାର କାରଣ କଣ?
इस अंतिम काल में परमेश्वर आपको इतना दिन तक क्यों बचाया है?
ଆଜି ଅନେକ ଲୋକ ଦେଖିବେ, ମୁଁ ଭାବେ ଏଇ ଯୋଉ ସବୁ ଦୁର୍ଭିକ୍ଷ, ଏଇ ସବୁ ମହାମାରୀ ସମୟରେ ଅନେକ ଲୋକ କଣ କରନ୍ତି, ଏଇ ସ୍ୱର୍ଗୀୟ ଧନକୁ ସଞ୍ଚୟ କରିବାରେ ବ୍ୟସ୍ତ ଅଛନ୍ତି।
इस समय में ज्यादा लोग अनंत जीवन
Praise the Lord. ବର୍ତ୍ତମାନ ପ୍ରଭୁ କଣ କରୁଛନ୍ତି? ବାଛୁଛନ୍ତି ଲୋକମାନେ।
परमेश्वर अभी ही परिष्कार कर रहा
ହାଲେଲୁୟା। ଆଉ ଆପଣ ମାନଙ୍କୁ ବିଶ୍ୱସ୍ତ ଭାବରେ ଯଦି ପ୍ରଭୁ ଏଠି ବସେଇଛନ୍ତି, କଣ ପାଇଁ ଜାଣିଛନ୍ତି?
है। आपको परमेश्वर ने विश्वस्तता का लोग आपको दिया है।
ଶୈତାନ ତାର କାମ ଚଲେଇଛି,
शैतान अपना काम कर रहा है,
ପରମେଶ୍ୱର ତାଙ୍କ କାମ ଚଲେଇଛନ୍ତି।
परमेश्वर अपना काम कर रहा है।
ପରମେଶ୍ୱର ଆପଣ ମାନଙ୍କୁ ପ୍ରସ୍ତୁତ କରୁଛନ୍ତି, ପରମେଶ୍ୱର ଆପଣ ମାନଙ୍କୁ ଘଷୁଛନ୍ତି।
परमेश्वर आपको प्रस्तुत कर रहा है, परमेश्वर आपको साथ कर रहा है।
ପ୍ରଭୁ ମତେ ଦୁଃଖ ଅଛି, ପ୍ରଭୁ ମତେ କଷ୍ଟ ଅଛି, ପ୍ରଭୁ ମତେ ରୋଗ ଅଛି, ମତେ ଦରକାର ନାହିଁ ଆଉ କିଛି।
प्रभु में दुख है, प्रभु मुझे मुझे रोग है, मुझे और कुछ नहीं चाहिए।
ରୋଗରେ ଥାଇକି ପଛେ ମରିବି, କୋରୋନାରେ ଥାଇକି ପଛେ ମରିବି, ଧନ ସମ୍ପତ୍ତି ନ ଥାଇ ପଛେ ମରିବି, ଲାଜାରଙ୍କ ପରି ନ ଖାଇକି ମରିବି, କିନ୍ତୁ ପ୍ରଭୁ ଏ ଶେଷ ଦିନରେ ତୁମ ଠାରେ ଥାଇକି ମରିବି।
रोग में मैं मर ही जाऊं, कोरोना में मैं मर जाऊं, धन ना हो, राजा के जैसा भूखा मर जाऊं,
ହାଲେଲୁୟା।
अंतिम काल में मेरे साथ
କେବଳ ପ୍ରଭୁ ଆପଣ ମାନଙ୍କୁ ବାଛିଛନ୍ତି ବୋଲି ଆଗରୁ ଯୋଉମାନଙ୍କୁ ପ୍ରଭୁ ମନୋନୀତ କରିଛନ୍ତି,
प्रभु आपको चुना है, इसलिए जिन लोगों को परमेश्वर चुना है
ସେମାନଙ୍କୁ ଆଜି ପ୍ରଭୁ ମଧ୍ୟ ପ୍ରସ୍ତୁତ କରୁଛନ୍ତି।
उन लोगों को परमेश्वर
Praise the Lord. ଆପଣମାନେ ଜାଣନ୍ତୁ ଆପଣ ଗୋଟେ ସେଫ ଲୋକ ହାତରେ ଅଛନ୍ତି।
आपको महसूस करना है परमेश्वर के साथ सुरक्षा के साथ।
ହାଲେଲୁୟା। ମୁଁ ଶେଷ କେବଳ କରିବା ପାଇଁ ଚାହେଁ।
मैं शेष करना चाहता हूँ।
ମତେ ମଧ୍ୟ ପ୍ରଭୁ ଯେତେବେଳେ ଗୁଣ୍ଡାରେ ମୁଁ ଯେତେବେଳେ ବ୍ୟବହାର ହଉଥିଲି, ମୁଁ ପ୍ରଭୁଙ୍କର ଦ୍ଵାରା ବ୍ୟବହାର ହଉନଥିଲି। ଶୈତାନ ମତେ କଣ କରୁଥିଲା ନା ଗୋଟେ ଗୁଣ୍ଡା ଭାବରେ ମତେ ସେଠାରେ ବ୍ୟବହାର କରିଥିଲା।
मैं गुंडा की तरह था, मैं परमेश्वर के साथ काम नहीं करता था, मैं गुंडा की तरह काम करता था,
କିନ୍ତୁ ମୁଁ ପ୍ରଭୁ ଯୀଶୁଙ୍କର ଜାଣିଥିବା ପରିବାରରେ ଜନ୍ମ ଗ୍ରହଣ କରିଥିଲି,
क्योंकि मेरा परिवार परमेश्वर को जानते थे,
କିନ୍ତୁ ମୁଁ ଜାଣିନଥିଲି।
लेकिन मुझे परमेश्वर मालूम नहीं।
ମୁଁ ଗୋଟେ ଗୁଣ୍ଡା ଥିଲି।
मैं गुंडा था,
ମୁଁ ସକାଳେ ଉଠିଲେ ସନ୍ଧ୍ୟା ଉଠିଲେ କାହାକୁ ମାରିବାର ଅଛି, କାହାକୁ ପିଟିବାର ଅଛି, କଣ ଏଇ ସବୁ ଚିନ୍ତା ମୋର।
मैं सुबह शाम किसको मारूंगा किसको पीटूंगा यही सब मेरा दिमाग में रहता था।
ଆଉ ମୋର ଗୋଟେ ଥିଲା କଣ ନା ମୁଁ ଯଦି ଗୋଟେ ଗାଁର ଲୋକମାନଙ୍କୁ ଧରନ୍ତୁ, ଆପଣଙ୍କର ଗାଁର କୌଣସି ଗୋଟେ ଭଲ ଲୋକକୁ, ଗୋଟେ ଗୁଣ୍ଡାକୁ ମାରିଛି,
अगर मैं अपना गांव का एक बड़ा गुंडा को मारा,
ତାହେଲେ ମୁଁ ପୁଣି ସନ୍ଧ୍ୟାରେ ଆସିକି ତାଙ୍କ ଗାଁରେ ବୁଲିବି,
शाम को आके
ଲୋକ ମତେ ଛୁଇଁ ପାରନ୍ତିନି। ଆଉ ମୁଁ ବଡ ବାହାଦୁରୀ ମାରିକି ବାହାରିକି ଆସେ।
ज्यादा साहसी का था,
ଲୋକମାନେ ଦେଖନ୍ତି, ଦେଖ ସେ ତାଙ୍କର ଗାଁର ଲୋକଙ୍କୁ ମାରିଲା, ତାଙ୍କ ଗାଁରେ ଗଲା ଗଲେନି, ମାନେ କେଡେ ଭୟଙ୍କର ଲୋକ।
ज्यादा लोग कहेंगे कि वो अपना गांव का लोग को मारा और फिर आके फिर घुमा और गया था।
ଆଉ ଆସିକିନା ମୁଁ ବହୁତ ଆନନ୍ଦ କରୁଥିଲି, ମୋର କରୁଥିଲି।
और मैं घर आके ज्यादा आनंद कर मेरा प्रिय बहन,
ଆଜି ଆପଣ ମାନଙ୍କ ଆଗରେ ଏଠାରେ ଛିଡା ହେଇକି ପ୍ରଭୁ ଯୀଶୁଙ୍କର କଥା କହିବା ପାଇଁ
आप लोग को प्रभु यीशु का बारे में बोलने के लिए खड़ा हूँ।
ଯେ ମତେ ପ୍ରଭୁ ଆଗରୁ ମନୋନୀତ କରିଥିଲେ,
प्रभु मुझे पहले ही चुने थे,
ସେତେବେଳେ ମୁଁ ମୋର ଗର୍ବ ବା ମୋର ବଳ ସକାଶେ ନୁହେଁ,
मेरा गर्व और बल
ପାରୁଛି ଯେ ସେଇଦିନ ମଧ୍ୟ ମତେ ପ୍ରଭୁ କଣ କରୁଥିଲେ, ତାଙ୍କର ହସ୍ତ ତଳେ ରଖିଥିଲେ।
आज मैं महसूस करता था कि उस दिन भी परमेश्वर का हाथ, इसलिए परमेश्वर का कोई भी लोग मुझे नहीं मार सकता।
ସେଇଥିଲାଗି ଲୋକମାନେ ମତେ ମାରି ପାରୁନଥିଲେ। Praise the Lord, hallelujah. ପ୍ରଭୁ ଆଜି ଆପଣମାନଙ୍କୁ ମଧ୍ୟ ସେଇ ପ୍ରକାର ମନୋନୀତ କରି ରଖିଛନ୍ତି।
इस तरह परमेश्वर भी आपको चुने हैं।
ଆପଣମାନଙ୍କୁ କୌଣସି ଦୁର୍ଭିକ୍ଷ କୌଣସି କ୍ଷତି କରିପାରିବ ନାହିଁ।
कोई भी महामारी आपको कुछ नहीं बिगाड़ सकती,
ଆପଣମାନଙ୍କୁ କୌଣସି ରୋଗ କିଛି କ୍ଷତି କରିପାରିବ ନାହିଁ।
कोई रोगी आपको समस्या में नहीं डाल सकता।
ଆପଣମାନଙ୍କ ପାରିପାର୍ଶ୍ୱିକ କୌଣସି ପ୍ରକାର ପରିସ୍ଥିତି ଆପଣଙ୍କର କୌଣସି କ୍ଷତି କରିପାରିବ ନାହିଁ, କାରଣ ପ୍ରଭୁ ଆପଣମାନଙ୍କୁ ମନୋନୀତ କରି ରଖିଛନ୍ତି।
पूरा परिस्थिति आपको परमेश्वर आपको चुने हैं।
ହାଲେଲୁୟା। ଆସ, ଏଇ ସମୟରେ ଆମେ ସମସ୍ତେ ଚକ୍ଷୁ ବନ୍ଦ କରିବା।
इसलिए आए अपना आँख बंद करें।
ପ୍ରଭୁ ଆଜି ଆମମାନଙ୍କୁ ଯୋଉ ମନୋନୀତ କରି ରଖିଅଛନ୍ତି,